ପୁରୀ ଶରଧାବାଲି ଦଳାଚକଟା ଅଘଟଣ ପରିପ୍ରେକ୍ଷୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟାର ଗୋଟିଏ ଧାଡ଼ି ପ୍ରକୃତରେ ବ୍ୟବହାରିକ ଏବଂ ବାସ୍ତବିକ। ବାକି ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଏ ଅଘଟଣ ଉପରେ ଯେ ରାଜନୀତି ରହିତ ସେମିତି ନୁହେଁ, କିନ୍ତୁ ଯାହା ସେ କହିଲେ ଯେ ମୁଁ ଏହାକୁ କ୍ରିମିନାଲ ନେଗ୍ଲିଜେନ୍ସି ବା ଅପରାଧିକ ଅବହେଳା ବୋଲି କହିବି ନାହିଁ, କିନ୍ତୁ ଏହା ସରକାରଙ୍କର ସୁଦୁ ବେପରୁଆ ଯୋଗୁଁ ହେଇଛି। ରଥଟଣାର 2 ଦିନ ପରେ ହେଇଥିବା ଏ ଅଘଟଣ, ଯେଉଁଥିରେ କି 3 ମୃତ୍ୟୁ ହେଇଛି, ତାର କାରଣ ଭାବରେ ଯାହା ଯାହା କୁହାଯାଉଛି, ଯେମିତିକି ଭିଡ଼, ଆବଶ୍ୟକ ସଂଖ୍ୟାରେ ପୋଲିସର ଅନୁପସ୍ଥିତି, ଭିଡ଼ରେ ପୂର୍ବାନୁମାନରେ ବିଫଳତା, ତ୍ରୁଟିଯୁକ୍ତ ଭିଡ଼ ପରିଚାଳନା, ଆଧୁନିକ ଟେକ୍ନୋଲୋଜିର ସୁବିଧା ନିଆ ନ ଯାଇପାରିବା ଇତ୍ୟାଦି ପ୍ରଶ୍ନମୁକ୍ତ କାରଣ। ତା ଛଡ଼ା ସାମୟିକ ଓ ସ୍ଥାନୀୟ ଘଟଣା ଓ ବ୍ୟବସ୍ଥା ତିଆରି ମଧ୍ୟ ଏ ଅଘଟଣକୁ ଉତ୍ସାହିତ କରିଛି, ଏଥିରେ ସନ୍ଦେହ ନାହିଁ। ରଥଯାତ୍ରା ଦିନ 15 ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ସତ୍ତ୍ୱେ ରଥଯାତ୍ରା କୌଣସି ବଡ଼ ଅଘଟଣମୁକ୍ତ ସମାପନ ହୋଇଗଲା। ଯଦିଓ ରଥଟଣାର ଡେରି ବା ରଥଟଣା ନ ହେବା ଯୋଗୁଁ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। 500 ପାଖାପାଖି ଶ୍ରଦ୍ଧାଳୁ ମେଡ଼ିକାଲରେ ଆଡ଼ମିସନ୍ ହୋଇଛନ୍ତି। ତଥାପି ଏମିତି ଘଟଣା ଘଟିନି ଯାହାକୁ ବହୁତ ବଡ଼ କୁହାଯିବ। ସରକାର ସେହି ପର୍ଯ୍ୟନ୍ତ ଏହାକୁ ସଫଳ ପ୍ରତିବନ୍ଧନ ବୋଲି କହୁଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭୁଲ ଯେ କହୁଛନ୍ତି ସେମିତି ନୁହେଁ। ବାସ୍ତବରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ସମାଗମ ବହୁତ ଅଧିକ ଥିଲା। ରୀତିନୀତିରେ ବିଳମ୍ବ ଯୋଗୁଁ ବଡ଼ଦାଣ୍ଡ ଦୁର୍ଘଟଣା ପ୍ରବଣ ଥିଲା। ଏହା ସତ୍ତ୍ୱେ ବିନା କୌଣସି ଦୁର୍ଘଟଣାରେ ଯାତ୍ରାର 2 ଦିନ କଟିଯାଇଥିଲା। କିନ୍ତୁ ରବିବାର ସକାଳର ଭିଡ଼, ମାଉସୀମା ମନ୍ଦିର ପାଖରେ ଭିଡ଼ ବଡ଼ ଥିଲେ ବି ସେତେ ବଡ଼ ନଥିଲା ଯେମିତି ରଥଯାତ୍ରା ଦିନ ବା ତା ପରଦିନ ବଡ଼ଦାଣ୍ଡରେ ଥିଲା। କୁହାଯାଉଛି 20-25 ହଜାର ଭିଡ଼ ସେଠି ଥିଲା। ଅବଶ୍ୟ ଅନ୍ୟ ବର୍ଷ ତୁଳନାରେ କିଛି ଅଧିକ। ସାମାନ୍ୟ ପୂର୍ବାନୁମାନ ଓ ରିଅଲ୍ ଟାଇମ୍ ଆସେସମେଣ୍ଟ କରାଯାଇ ପାରିଥିଲେ ଏ ଘଟଣାକୁ ରୋକାଯାଇ ପାରିଥାନ୍ତା। ତେବେ ହେଲାନି କାହିଁକି? ରଥଯାତ୍ରା ପରେ ବୋଧହୁଏ ବ୍ୟବସ୍ଥା ଟିକେ ହାଲୁକା ହେଇଯାଇଥିଲା, ଟିକେ ସୁସ୍ଥ ହେଇଯାଇଥିଲା। ବଡ଼ ଘଟଣା ପରେ ଏମିତି ହେଇଥାଏ। ତେଣୁ ସେଇଥିପାଇଁ ନବୀନ ପଟ୍ଟନାୟକ ଏହାକୁ ସୁଦୂର ଖାମଖିଆଲିର ପରିଣାମ ବୋଲି କହିଛନ୍ତି। 24 ବର୍ଷର ଶାସନରେ ନବୀନ ପଟ୍ଟନାୟକ ଖାତାରେ ବିପର୍ଯ୍ୟୟ ପରିଚାଳନାର ଗୋଟିଏ ଭଲ ରେକର୍ଡ ଦର୍ଜ ହେଇଛି। ତାଙ୍କ ଶାସନ କାଳରେ ବି 2008, 2011, 2015ରେ ଯାତ୍ରା ଅଘଟଣ ଘଟିଛି। ତଥାପି 24 ବର୍ଷର ଅଭିଜ୍ଞତା ତାଙ୍କର ରହିଛି। ପରିଚାଳନାରେ ଥିବା ମାନବ ବଳର ବ୍ୟବହାର ସେ ଜାଣନ୍ତି। ସେ ଜାଣନ୍ତି ରଥଯାତ୍ରାର ମୁଖ୍ୟ ରୀତି ରଥଟଣା ପରେ ମଧ୍ୟ ଯେ ସମସ୍ତଙ୍କୁ ସତର୍କ ରହିବା ଏବଂ ଚୁସ୍ତ ରହିବାକୁ ପଡ଼ିବ। ସମ୍ପୂର୍ଣ୍ଣ ପର୍ବ ଶେଷ ନ ହେବା ପର୍ଯ୍ୟନ୍ତ ସାମାନ୍ୟ ଢିଲାପଣ ଗ୍ରହଣୀୟ ନୁହେଁ। ତେବେ ଆଗକୁ ରଥଯାତ୍ରାର ଅନ୍ୟ ରୀତି ସବୁ ବାକି ରହିଛି। ବାହୁଡ଼ା ଯାଉଥିଲା, ସୁନାବେଶ, ନୀଳାଦ୍ରି ବିଜୟ ସବୁ ଆଉ କୌଣସି ଅଘଟଣ ବିନା ହେଇଯାଉ, ଏହା ପ୍ରଭୁଙ୍କଠାରେ ପ୍ରାର୍ଥନା।